କି ଆମେ ସାର୍ କଲାବଜାରୀ ଯେନ୍ଟା ହେଉଛି ଆମ ବରଗଡ଼ ଜିଲ୍ଲାରେ, ୟୁରିଆ ସାର୍ ଏବଂ DAP ସାର୍, ଏ ଦୁଇ ସାର୍ଟା ବହୁତ ଅଧିକା ରେଟ୍, MRP ବହୁତ ଅଧିକା ରେଟ୍ରେ ବିକ୍ରି ହେଉଛି। ଯେନ୍ଟାକି ୟୁରିଆ 266 ଟଙ୍କା MRP ଥିଲା ବେଲକେ ସେଟା 320ରୁ 350 ବିକ୍ରି ହେଉଛି। ଯେନ୍ଟା DAP 1350 ଟଙ୍କାରେ ବିକ୍ରି ହେବାର କଥା, ସେଟା 1550ରୁ 1600ରେ ବିକ୍ରି ହେଉଛି।
ଶୁଣିଲେ ତ, କ୍ଷେତରେ ଝାଳନାଳ ବୁହାଇ ରକ୍ତକୁ ପାଣି ଫଟାଇ ଏମାନେ ସିନା ପରିଶ୍ରମ କରୁଛନ୍ତି, ହେଲେ ସତରେ କ'ଣ ତାଙ୍କୁ ତାଙ୍କ ପରିଶ୍ରମର ମୂଲ୍ୟ ମିଳୁଛି? ଗରିବ ପେଟରେ ଦାଉ ସାଧିବାକୁ ଅନେଇ ବସିଥିବା କିଛି କୁମ୍ଭାଟୁଆଙ୍କ ଆଖି ଯେବେଠୁ ଏମାନଙ୍କ ଉପରେ ପଡ଼ିଛି, ସେବେଠୁ ଘର ପୋଷୁଥିବା ବେଉସା ଏମାନଙ୍କୁ ସର୍ବହରା କରାଇବା ଉପରେ। ଏବେ ରବି ଋତୁ, ବରଗଡ଼ରେ ଧାନ ଚାଷର ସମୟ। ଏହି ସମୟରେ ଚାଷୀଟେ ପାଇଁ ସାରର ଆବଶ୍ୟକତା ଯେ କେତେ, ତାହା ଆପଣ ଅନୁମାନ କରିପାରୁଥିବେ। ହେଲେ ଅଞ୍ଚଳରେ ଏବେ ବି ଅସାଧୁ ବ୍ୟବସାୟୀ ଡିଏପି ଓ ୟୁରିଆ ସାରକୁ ବଜାରରୁ ଗାୟବ କରି ଏହାର ଦର ବୃଦ୍ଧି କରାଇଛନ୍ତି, ଯାହା ଚାଷୀଙ୍କ ମେରୁଦଣ୍ଡକୁ ମାରିଛି ଏକ ଅସହ୍ୟ ବିଧା।
ବସ୍ତି ଭିଟାମିନ୍ ମାନେ ଟ୍ୟାଗିଂ କରୁଛନ୍, ଯେନ୍ଟାକି ଗୋଟେ ପ୍ୟାକେଟ୍ ଯଦି ୟୁରିଆ ନେବା ବୋଲେ 350 ଟଙ୍କା କହୁଛନ୍, ତାର୍ ସାଙ୍ଗେ 150 ଟଙ୍କା ଗୋଟେ ଭିଟାମିନ୍ ପ୍ୟାକେଟ୍ ଗୋଟେ, ସେଟା ଘିନବାର୍ ଲାଗି ବାଧ୍ୟତାମୂଳକ କରୁଛନ୍। ସେଟା ନାଇଁ ଦେଲେ ୟୁରିଆ ସାର୍ ନାଇଁ ଦଉ କହୁଛନ୍। ଦୋକାନ ରିଟେଲର ଦୋକାନ ବାଲେ କରୁଛନ୍। ସେ ଜାଗାରେ ଯେତେବେଳେ ଅଭିଯୋଗ କରି ଆଇଲୁ ବୋଲେ ଆମେ ଅଫିସ୍ନୁ ଜଣା ପଡ଼ିଲା କି ହେନ୍ତା କିଛି ଟ୍ୟାଗିଂ ନାଇଁନ, କେନ୍ସି ଲୋକ୍ ଜୋର ଜବରଦସ୍ତି ନେବାର୍ ଲାଗି ବାଧ୍ୟତା ନାଇଁ କରାଯାଏ କହୁଛନ୍। ଆସନ୍ତାକାଲି ଟାଇମ୍ ଗୋଟେ ସ୍କ୍ୱାଡ଼ ଗଠନ କରିବେ, ସେ ସ୍କ୍ୱାଡ଼ ସବୁ ଦୋକାନ ମାନେ ଭିଜିଟ୍ କରିବେ। ଯଦି ଯେ ଇଲିଗାଲି ଅଧିକା ରେଟ୍ରେ ବିକିଲେ ତାର ଲାଇସେନ୍ସ କ୍ୟାନସଲ୍ କରମୁ ବୋଲିକରି ସେ CDO ଆଜ୍ଞା କହୁଛନ୍। ଯଦି ଆଗକେ ଯଦି ଏନ୍ତା ଯଦି କଲା ବଜାରୀ କି ଜୋର ଜବରଦସ୍ତି ଟ୍ୟାଗିଂ କରିବେ ହେଲେ ଚାଷୀମାନେ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ।
ସରକାର ଆଉ ପ୍ରଶାସନକେ ଆମେ କହିବାର୍ ଲାଗି ଚାହୁଁଛୁ ଯେ ୟୁରିଆ ସାର ଯେତ୍କି ଦରକାର ଚାଷୀମାନଙ୍କୁ ମିଲୁ, ଆଉ ଯେନ୍ ବିଭିନ୍ନ ଆଲ ଦେଖେଇକିରି କଳାବଜାରୀ ହଉଛେ କି ୟୁରିଆ ସାର ସାଙ୍ଗେ ଭିଟାମିନ୍ ନିଅ ଆଉ DAP ସାର ସାଙ୍ଗେ ଅମକା ଟେକ୍ ନିଅ, 1350 ଟଙ୍କା ସରକାରୀ ରେଟ୍ ଥିବା ବେଲେ DAP ସାର 1600ରେ ବିକ୍ରି ହେଉଛି। ଆଜି ଆମେ କହିବାର୍ ଲାଗି ଚାହୁଁଛୁ, ଯଦି ଠିକ୍ ରେଟ୍ରେ ସରକାର ସାର ଚାଷୀମାନଙ୍କୁ ନାଇଁ ଯୋଗାବେ, ଆଗାମୀ ଦିନରେ ଏ ଅଫିସରେ, କଲେକ୍ଟର ଅଫିସରେ ଆନ୍ଦୋଳନ ହେବା, ଆଉ ସେଥିର୍ଲାଗି ଜିଲ୍ଲା ପ୍ରଶାସନ ଆଉ ସରକାର ଦାୟୀ ରହିବେ।
ସାର ମିଳୁନଥିବାରୁ ଏବେ ଚିନ୍ତା ଘାରିଛି ବରଗଡ଼ ଜିଲ୍ଲାର ଚାଷୀଙ୍କୁ। ଯେଉଁ ସାର ବିକ୍ରେତାଙ୍କ ପାଖରେ ସାର ଅଛି, ସେମାନେ ଚାଷୀଙ୍କୁ ଚଢ଼ା ଦରରେ ସାର ବିକୁଥିବାର ଅଭିଯୋଗ ହୋଇଛି। ୟୁରିଆ ସାରର ବସ୍ତା ପ୍ରତି ଦର 266 ଟଙ୍କା 50 ପଇସା ଥିବାବେଳେ ବ୍ୟବସାୟୀ ତାକୁ 350ରୁ 400 ଟଙ୍କାରେ ବିକ୍ରି କରୁଛନ୍ତି। ସେହିପରି ଡିଏପି ସାରର ବସ୍ତା ପ୍ରତି ଦର 1350 ଟଙ୍କା ରହିଥିବା ବେଳେ 1500 ଟଙ୍କାରେ ବିକ୍ରି ହେଉଛି। ସାଧାରଣତଃ ଏହିସବୁ ସାର ବିକ୍ରିର ଅନୁମତି ବିଭିନ୍ନ ସୋସାଇଟି ଓ ପଞ୍ଜୀକୃତ ବିକ୍ରେତାଙ୍କ ପାଖରେ ରହିଥାଏ। ହେଲେ ବରଗଡ଼ରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଥିବାରୁ ଚାଷୀ ଏଭଳି ସମସ୍ୟାର ସମ୍ମୁଖୀନ ହେଉଥିବାର ଅଭିଯୋଗ ହୋଇଛି। ତେବେ ଜିଲ୍ଲାରେ ସାର କଳାବଜାରୀ କଥାକୁ ସିଧା ସିଧା ନ ହେଲେ ବି ପରୋକ୍ଷରେ ସ୍ୱୀକାର କରିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ବି ଦେଇଛନ୍ତି।
ନିଶ୍ଚିତ ଭାବରେ ଅଛି ଆଜ୍ଞା। ଯଦି ସରକାରୀ ରେଟ୍, ସରକାରର ସାମଗ୍ରୀ ଗୋଟେ ଡିଲର ବିକୁଛି ଆଉ ବରଗଡ଼ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ବିକ୍ରି ହେଉଛି, ଅଭିଯୋଗ କଲା ପରେ ବି ଯଦି ଆଖି ଦୃଶିଆ ପଦକ୍ଷେପ ନାଇଁ ହେବାର, ନିଶ୍ଚିତ ଭାବରେ ତାଙ୍କର ଭିତରେ ସଲାସୁତୁରା ଅଛି। ଯଦି ସଲାସୁତୁରା ନାଇଁ ଥିତା, ମୁଇଁ ନିଶ୍ଚିତ ଭାବରେ ବିଶ୍ୱାସ କରୁଛେ ଯେ ସେମାନେ ଦମ ନାଇଁ କରତେ ବିକବାର୍ ଲାଗି।
ତେଣୁ ଏଇ ଯେଉଁ ଜିନିଷ ଆପଣ କହୁଛନ୍ତି ଯେ ଏମିତି ବର୍ଷ ବର୍ଷ ଧରି ଅଛି, ମୁଁ ଜାଣିବାରେ ଯେଉଁ ଏନଫୋର୍ସମେଣ୍ଟ ପାଇଁ ବର୍ତ୍ତମାନ ମୁଁ ଆକ୍ଟିଭିଟିଜ୍ ନେଇଛି, ଆସନ୍ତାକାଲିଠାରୁ ହାଇ ଲେଭେଲ୍ ଏନଫୋର୍ସମେଣ୍ଟ ଆରମ୍ଭ ହେବ। ନିଶ୍ଚିତ ରୂପେ ଆମେ ଆଖି ବୁଜିଦେଲେ ତ ସବୁ ଜାଗାରେ କେବେ ବି ହେବନି। ଆଉ ଯଦି ଏନଫୋର୍ସମେଣ୍ଟ ଠିକ୍ ଭାବରେ ହୁଏ, ମୋର ଆଶା ରହିଛି, ଦୃଢ଼ ବିଶ୍ୱାସ ବି ରହିଛି, ଆପଣଙ୍କର ଏ ଜିନିଷ ନିଶ୍ଚିତ ଭାବରେ କମିଯିବ।
ପ୍ରତିବର୍ଷ ସାରର କଳାବଜାରୀ ଚାଷୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟୁଥିବା ବେଳେ ଜିଲ୍ଲା କୃଷି ବିଭାଗ ଏହାକୁ ରୋକିବାରେ କେତେ ସକ୍ଷମ ହେଉଛି, ତା ଉପରେ ଏବେ ସମସ୍ତଙ୍କ ନଜର। ବରଗଡ଼ରୁ କ୍ୟାମେରା ପର୍ସନ ତରଣୀଙ୍କ ସହ ବଳରାମ ଦୀପଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।